ମାନେ ଜେଣ୍ଟସଙ୍କର ସରିଲା, ଲେଡ଼ିଜଙ୍କର ଆରମ୍ଭ ହବ। ଜଣଙ୍କ ପରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି ସ୍ପେଶାଲ ଛାଡ଼ଖାଇ ଉପରେ। କ'ଣ କ'ଣ ଛାଡ଼ଖାଇ ହେଉଛି, କେମିତି ସବୁ ଖିଆପିଆ ହେଉଛି, ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଯଦି ଭଲ ଲାଗେ ଗୋଟେ ଲାଇକ୍ ଦେବା, ସେୟାର କରିବା ଆଉ ଭଲ କମେଣ୍ଟ ଲେଖି ଜଣେଇବା। ଯେଉଁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କାକା କାହା ପାଇଁ? କାକା ମୋ ହାଇ କରିଦେ ଟିକେ, ହାଇ କରିଦେ, ହାଇ କରିଦେ ଟିକେ। କରୁନୁ ଆଉ କାନ୍ଦୁ ଖାଲି। ଆଜି ସକାଳୁ କାନ୍ଦ ନଗେଇ ଦେଇଛି। ହାଇ କରିଦେ ଟିକେ, ହାଇ କରିଦେ। ମୁଁ ସୁନାଟା କେମିତି ହାଇ ହାଇ କରିଛି? କାହିଁକି କେମିତି ହାଇ କରିଛି? କରିଦେ ଟିକେ। ନାଇଁ, ତା ମନ ଆଜି ଭଲ ନାହିଁ। ସକାଳୁ କାନ୍ଦ ନଗେଇ ଦେଇଛି, କୁକୁର ପଛରେ ଗୋଡ଼ଉଥିଲା, ଆଲୁ ହାର କାନ୍ଦୁଛି, କ'ଣ କରିବ? ଆଉ ମାଛ ଏବେ ଧୁଆ ଧୁଇ ହେଇକି ପୁରା ରେଡ଼ି। ଦେଖନ୍ତୁ, ପୁରା ସଫା ହେଇଯାଇଛି ମାଛ। ଏଠି ଟମାଟୋ କାଟି ଦେଇଛି, ଟିକେ ପିଆଜ କାଟି ଦେଇଛି, ବେସର ଟିକେ ବାଟି ଦେଇଛି। ଆଉ ମାଧ ଖାଇବ ଆଗଗିରି। ଟିକେ ଲୁଣ, ଟିକେ ହଳଦୀ ପକେଇ ଭାଜିଦେବା ପ୍ରଥମେ ଦୁଇଟା ପିସ୍ ତା ପାଇଁ। ତାପରେ ତାକୁ ଛାଣିବା। ଆମ୍ବୁଲ ପକେଇକି ଆଜି ଗୋଟେ ବ୍ରହ୍ମପୁରିଆ ଷ୍ଟାଇଲରେ ମସ୍ତ ଗୋଟେ ଝୋଳ କରିବା। କ'ଣ କୋଉଟା ଏଇଟା? କଞ୍ଚାଟା ଖାଇବୁ? ଏଇଟା ଭାଜିଲେ ଖାଇବ ନା ଆଉ। ଭାଜିଲେ ତୁ ବସିଥା, ମୁଁ ଭାଜିଲେ ଦେବି, ଦିଦି ଛଡ଼େଇ ଛଡ଼େଇ ଖୋଇଦେବ। ହେଲା, ଯା ବାଛି ବାକିରି ଖୋଇଦେବ, ଯା ତୁ ବସିଥା। ଆମର ଏପଟେ ଡାଲି ହେଇଗଲାଣି, ଦେଖନ୍ତୁ। ଆଜି ହରଡ଼ ଡାଲି କରିଦେଇଛି ଆଉ ଭାତ ବି ହେଇଗଲାଣି। ଖାଲି ମାଛ ଛଣା ହେବ, ତରକାରୀ ହେବ। ଦେଖନ୍ତୁ, ଏବେ ମାଛ ପୁରା ମୁଁ ଗୋଳେଇ ଦେଇଛି। ଆର ପାଉଡ଼ର ଟିକେ, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଯେମିତି ଆପଣମାନେ କରନ୍ତି ସେମିତି। ଚାଲନ୍ତୁ ଆକୁ ଫ୍ରାଏ କରିବା। ତେଲ ବି ଆମର ପୁରା ଗରମ ହେଇଗଲାଣି। ଆଉ ଗୋଟେ ପିଲା ଏଠି ଅନେଇକି ବସିଛି, ପଗଡ଼ି ଫଗଡ଼ି ବାନ୍ଧିକିରି, ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି ଆଜି ସଣ୍ଡେ ଯେହେତୁ। ଆଉ ଖାଲି ଅଣ୍ଡାଳୁଛି କ'ଣ ଟୁକୁଟୁକିଆ ଟିକେ ଖାଇବ। ମାଛ ହେଲା ପରେ ମୁଁ ଭାତ ଖାଇବି। ବଇଥା। ମାଛ ହେଲେ କ'ଣ ଜଲ୍ଦି ହେଇଯାଉଛି, ଲେଟ୍ ହେବ ନା। ଆଜି ଆମର ସବୁ ଧୁଆ ଧୋଇ ଚିକଣ ପାକଣ ସବୁ ସରିଲା, ତାପରେ ରୋଷେଇ ହେଲା। କହିଲି କ'ଣ ଟିକେ ଖାଇଦେ, ସେ ଖାଉନି, କ'ଣ କରିବି? ଚାଲିଛି ମାଛ ପୁରା ତେଲରେ ଫ୍ରାଏ ହେଉଛି। ଆମର ମାଛ ଫ୍ରାଏ ରେଡ଼ି। ଦେଖନ୍ତୁ କେମିତି ଦିଶୁଛି, ପୁରା କୁଡ଼କୁଡ଼ିଆ ହେଇକି ଭଜା ହେଇଛି। ଆଉ ଏପଟେ ମାଧବର ମାଛ ଭଜା ଚାଲିଛି। ତ ଭଜା ହେଇଗଲାଣି, ଆଉ ଗୋଟେ ଭଜା ହେଉଛି। ଆଉ ତାର ଖାଲି ଲୁଣ ଟିକେ, ହଳଦୀ ଟିକେ ବାସ୍ ହେଇଗଲେ ସରିଲା। ଏ ଏଠି ଭାଇ ଭଉଣୀ ଦି ଜଣ ଯାକ ୱେଟିଂ ଲିଷ୍ଟରେ ଅଛନ୍ତି, ଆମ୍ବୁଲ ଖାଉଛନ୍ତି। ମାଛ ପାଇଁ ଆମ୍ବୁଲ ଖାଇଲା, ମତେ ଗୋଟେ ଦିଅ। ନାଇଁ ରେ, ତୁ ହେଲେ ଖାଉ। ହଁ। ଆମର ସବୁ ପଡ଼ିଯାଇଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ, ମସଲା ଗୁଣ୍ଡ, ଲୁଣ। ତାପରେ ଆମେ ଏବେ ସୋରିଷ, ଜିରା, ରସୁଣ ଏସବୁ ପକାଇଦେବା। ଶୁଖିଲା ଲଙ୍କା ବି କମ୍ ପକେଇଛି, କାରଣ ଏଥିରେ ମୁଁ ଟିକେ ଲଙ୍କାଗୁଣ୍ଡ ପକେଇବି ତ ଟିକେ କଲର୍ଟା ଟିକେ ଆସିବ ବୋଲି। ଦେଖନ୍ତୁ, ପୁରା କଷା ହେଇଗଲାଣି। ତାପରେ ଏଇଟା ପକେଇବା।
ହେଲା ସ୍ପେଶାଲ ଆମ୍ବୁଲ ପକେଇବା। ପାଣି ପକେଇ ସାରିଲେ ଟିକେ କଷିଦେବା, କାରଣ ସୋରିଷ ପଡ଼ିଛି, ବେଶୀ କଷିବା ଦରକାର ନାହିଁ। ମାଛ ଆମର ରେଡ଼ି। ଦେଖନ୍ତୁ କେମିତି ପୁରା ଡିଲିସିୟସ୍ ହେଇଛି, ପୁରା ବହଳିଆ ବହଳିଆ ଝୋଳ, ଆମ୍ବୁଲ ପୁରା ଅନେଇଛି। ଚାଲନ୍ତୁ ଆଉ ଖାଇବା ଆଉ। ମାଛ ଛଣାଟା କୁରକୁରେ ହେଇଛି ନା ନାଇଁ?
ହେଇଛି।
ରହିଗଲାଣି ତ କିଛି ସମୟ।
ହଁ।
କୁରକୁରେ ହେଇଛି। ଝୋଳଟା ଟିକେ ହାପୁରି ଦିଅ, ଲୁଣ ଲଣାଟା। ଖଟା ହେଇଛି କ'ଣ? ଆମ୍ବୁଲ ଦୁଇଟା ପଡ଼ିଛି ଏକାଥରେ।
ଖଟା ହେଇଛି।
ହେଇଛି, ଠିକ୍ ଅଛି ଲୁଣ। ମାନେ ଜେଣ୍ଟସଙ୍କର ସରିଲା, ଲେଡ଼ିଜଙ୍କର ଆରମ୍ଭ ହବ। ଆଉ ବୋଉ ଖାଇକି ପୁରା ଶୋଇପଡ଼ିଲାଣି ଅଲରେଡ଼ି। ମାଧବ ତ ଖୋଇ ସାରିଲେଣି ମୁଁ ଆଗ, ଆଉ ଖୁସି ସେଇଟା ଅଛି, ହାତ ଧୋଇକି ଆସିବ। ଆଉ ମୋର ବଢ଼ା ବଢ଼ି ହେଇଯାଇଛି, ଦେଖନ୍ତୁ। ଇଏ ରହିଲା ଭାତ, ଆଉ ମୋର ତ ମୁଣ୍ଡ, ଆଉ ମୁଣ୍ଡ ଫ୍ରାଏ ଆଣିଛି ଏଠି ଆଜି, ଆଉ ଗୋଟେ ଭଜା ଲଙ୍କା, ବିଟ ଲୁଣ, ପିଆଜ ଟିକେ। ଆଉ ଇଏ ରହିଲା ବେସର, କି ନାଗିବ ଯେ। ଏ ରହିଲା ଖୁସିର, ସେ ତ ଡାଲି ଖାଇବ, ମୋତେ ଡାଲି ଭଲ ନାହିଁ, ଝୋଳ ହେଇଗଲା, କ'ଣ ଡାଲି। ଆ ଖୁସି।
କୁଆଡ଼େ ମାଧବ?
ଝୋଳଟା ପୁରା ସଲିଡ୍ ହେଇଛି ଆ ବେଗି। ଆମ୍ବୁଲ ଚାଟି ଦଉ, ମାଛ ମୁଣ୍ଡଟା।
ଏ ପାଟି କେତେ ଦିନ ପରେ ଖାଇଲା।
କେତେ ଦିନ ପରେ ପାଟି ଖାଇଲା? କେତେ ଦିନ ପରେ? 3 ମାସ ପରେ ନା?
ମାସ। ପାଣି ହେଲାନି କି?
ହଁ,
ଆମେ ସମସ୍ତେ ଖାଇବା ଦଉ ତ ଆମ ବେଳୁ ସବୁ ପଳଉଛନ୍ତି, ପାଣି ଟିକେ ଦଉ।
ଲେଡ଼ିଜ୍ ମାନଙ୍କୁ କିଏ ଦେବ ଖାଇବାକୁ? ନିଜେ ରୋଷେଇ କର, ନିଜେ ଖାଅ।
ମାଧବ ଡାଲି ପଳେଇଲା, ପାଣି ଟିକେ ଦେଇଥିଲା। ଏ ବାବା।
ଲାଗୁଛି ଖାଇକ।
ବଢିଆ ଲାଗୁଛି।
ଖାଇସାରିଲୁଣି? ତାର ମାଛ ଛଣାଟା ପ୍ରିୟ ଝୋଳଠୁ। ହେଲେ ଆମ୍ବୁଲ ପଡ଼ିଛି ତ ଝୋଳଟା ଛାଡ଼ି ପାରୁନି, ନହେଲେ ଖାଇ ମାଛ ନା ଖାଇଦିଅନ୍ତା।
ଏ ମା, ମୁଁ ତରକାରୀ ବାଢ଼ିଲେ ଆଣିଲିନି ଆଉ।
ବେସର ତରକାରୀ।
ଗୋଳେଇ ଖାଇଗଲି। ଆରେ ଡାଲି ବେଶୀ ବହଳିଆ ହେଇଯାଇଛି।
ବୋଉ ପାଇଁ ସାଧା ତରକାରୀ, ସେ ତାର ଆକୁ ସାଧା ତରକାରୀ ଭଲ, ଗୋଳେଇ ଖାଇବ।
ତ ସାଙ୍ଗମାନେ, ମାଛ ବେସର ଆମ୍ବୁଲ ଦିଆ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ଟେ କରନ୍ତୁ। ଲାଇକ୍ରେ ଆପଣମାନେ ବେଶୀ କଞ୍ଜୁସ କରୁଛନ୍ତି, ହାତଟା ଜମା ବାହାରୁନି ଆପଣଙ୍କର। ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆମ ଚ୍ୟାନେଲଟା ଟିକେ ଗ୍ରୋ ହେବାରେ ସାହାଯ୍ୟ କରନ୍ତୁ। ଏତିକି ମେହରବାନୀ ତ କରନ୍ତୁ, ଦେଖୁଛନ୍ତି ସବୁବେଳେ। ତାହେଲେ ରହିଲି ଆଜି ପାଇଁ ଏତିକି। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ। ଆଉ ଫେର କାଲି ଦେଖା ହେବା ଗୋଟିଏ ବଢ଼ିଆ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।